ଚଇତ ପର୍ବ ପାଳନ ବେଳେ ଲୋମହର୍ଷଣ ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ଦାମନଯୋଡ଼ି ସିନ୍ଧିପାର କଲୋନୀରେ ଗୁରୁବାର ବିଳମ୍ବିତ ରାତିରେ ଚଇତ ପର୍ବ ପାଳନ ଅବସରରେ ନାଚ ଗୀତ ଚାଲିଥିବା ବେଳେ ଲୋମହର୍ଷଣ ଘଟଣା ଘଟିଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସୂଚନା ନେବାରେ ଜଣାପଡ଼ିଛି ଯେ ଚଇତ ପର୍ବ ଥିବାରୁ ଝଡ଼ିଗୁଡ଼ା ଗ୍ରାମବାସୀ ଜଙ୍ଗଲରୁ ପଶୁ ଶିକାର କରି ନାଚ ଗୀତ କରୁଥିଲେ। ତାହାକୁ ଦେଖିବା ପାଇଁ ନିକଟ ଗ୍ରାମ ସିନ୍ଧିପାର କଲୋନୀର କିଛି ଯୁବକ ଯାଇଥିଲେ। ତେବେ ସେ ସମୟରେ ଝଡ଼ିଗୁଡ଼ା ଗ୍ରାମର ଲୋକେ ଉକ୍ତ ଯୁବକମାନଙ୍କୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରିଥିବା ଖବର ମିଳିଛି। ଏଥିରେ ଜୟରାମ ଦାମୀଙ୍କ ପୁଅ ଭଦ ଦାମୀ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ୍ମୀ ନାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କୁ ଗୁରୁତର ଅବସ୍ଥାରେ ମାଥାଲପୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଉକ୍ତ ଘଟଣାର ଶିକାର ହୋଇଥିବା ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ସହଦେବ ଦାମୀଙ୍କ ପୁଅ ସୋମନାଥ ଦାମୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ଓ ସଦା ଦାମୀଙ୍କ ପୁଅ ସୁନୀଲ ଦାମୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଗତ ରାତିରୁ ଦାମନଯୋଡ଼ି ପୋଲିସ ଝଡ଼ିଗୁଡ଼ା ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି ପଚରାଉଚରା ଜାରି ରଖିଛି। ଖବର ପାଇ ସକାଳୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ଜାନି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମୁରଲୀ ଖରା, ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ମିହିର କୁମାର କୁଲଦୀପ ତଥା ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ମୃତ ଶରୀରକୁ ମାଥାଲପୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମିଳିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଥାନା ଅଧିକାରୀ ଗୌରହରି ସାହୁ କହିଥିବା ଭଳି ଦୋଷୀକୁ ଧରା ନଯିବା ପର୍ଯ୍ୟନ୍ତ ମୃତକଙ୍କୁ ଜଗି ରହିବ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଜିଦ୍ ଧରି ବସିଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦଳରେ ଅତିରିକ୍ତ ପୋଲିସ ଅଧୀକ୍ଷକ ସତୀଶ ପାଣ୍ଡେ ଓ ସଦର ମହକୁମାର ଇହାତୁ ଡିଏସ୍ପି ତପନ କୁମାର ମହାନନ୍ଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦାମନଯୋଡ଼ି ଅଞ୍ଚଳରେ ଏଭଳି ମର୍ମନ୍ତୁଦ ଘଟଣା ପ୍ରଥମେ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ଘୋର ନିନ୍ଦା କରାଯିବା ସହ ଘଟଣାର ସଠିକ୍ ତଦନ୍ତ କରାଯିବା ସାଙ୍ଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣିମା ଜେନା।
ଦେଖନ୍ତୁ, କାଲି ଯେଉଁ ଘଟଣା ହେଲା, ସେ ଘଟଣା ବିଷୟରେ ଟିକେ କୁହନ୍ତୁ।
କାଲି ଆପଣ ଯେଉଁ ଜାଣିଛନ୍ତି, ଆମର ଏରିଆରେ ଚଇତ ପର୍ବ ପାଳନ କରାଯାଉଛି। ଚଇତ ପର୍ବ ପରେ ଆମର ସେ ଯେଉଁ ଭେଟ ବୋଲିକି ଏକ ନିୟମ ଅଛି ବା ଆମର ଗୋଟେ ଟ୍ରାଡ଼ିସନ୍ ଅଛି, ଯେଉଁଟାକି ପୂର୍ବ କାଳରୁ ପାଳନ କରାଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଗତକାଲି ଆମର କଲୋନୀର ଝଡ଼ିଗୁଡ଼ା ଗ୍ରାମରେ ଏକ ହରିଣ ଶିକାର କରିକି ଆଣିଥିଲେ। ତ ତାଙ୍କର ସେ ହରିଣ ଶିକାର ଉତ୍ସବ ପାଳନ କରିବା ସମୟରେ ଆମ ଆମଲାବାଡ଼ି କଲୋନୀର ସିନ୍ଧିପାର ଗାଁରେ, ଝଡ଼ିଗୁଡ଼ା ଗାଁ ଯେହେତୁ ପାଖାପାଖି ରହୁଛି, ତ ସେ ଆମ ପିଲାମାନେ ମଧ୍ୟ ସେମାନେ ତାଙ୍କର ପାଳନ ସମୟରେ ଯାଇକି ଠିଆ ହେଇଥିଲେ। ତ ଏମାନେ ଠିଆ ହେବା ଦୋଷ ତାଙ୍କର ରହିଲା। ତ ହଠାତ୍ ଏମାନେ ଠିଆ ହେବା ଦେଖିକି ତାଙ୍କ ଗାଁ ଲୋକମାନେ ମିଶିକି ଏମାନଙ୍କୁ ଆକ୍ରମଣ କରିଛନ୍ତି। ସେହି ସମୟରେ ଆମର ଦୁଇ ଜଣ ପିଲାଙ୍କର ମଧ୍ୟ ସେ ମାନେ ଜଣଙ୍କର ସ୍ପଟରେ ଛୁରା ମାଡ଼ରେ, ସେ ବର୍ଛା ମାଡ଼ରେ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ହେଇଯାଇଛି ଏବଂ ଦୁଇ ଜଣ ଗୁରୁତର ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ଜଣକୁ ବିଶାଖାପାଟଣା ପଠାଯାଇଛି, ଜଣକୁ କୋରାପୁଟ।